ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତ କିଷାନ ଭାଇମାନଙ୍କ ପାଇଁକା। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ସହିତ ଓଡ଼ିଶାରେ ମନ୍ଦିର ଖୋଲିବା ଉପରେ ବଡ଼ ଖବର ରହିଛି। ତାହା ସହିତ ଓଡ଼ିଶାର ଦୁଧ ଚାଷୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦାବିରେ କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ତାହା ସହିତ ପେଟ୍ରୋଲ ଡିଜେଲ ଦର, ସୁନା ଦର ପୁଣି କମିଲା। ସମସ୍ତ କିଷାନ ଭାଇମାନଙ୍କଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଦେଶ ବିଦେଶର ଟେକ୍ନିକ୍ ଖବର ଅଛି, ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ରେଳଯାତ୍ରୀଙ୍କ ପାଇଁ ଭଲ ଖବର। ଏଣିକି ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ ବୁକିଂ ହେବ ସଂରକ୍ଷିତ ଟିକଟ। ଚଳିତ ମାସ 10 ତାରିଖରୁ ରିଜର୍ଭେସନ୍ ଟିକଟ ଏହି ନିୟମ ଲାଗୁ ହେବାକୁ ଯାଉଥିବା ବେଳେ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ ଛାଡ଼ିବାର ନିର୍ଦ୍ଧାରିତ ପୁନର୍ନିର୍ଦ୍ଧାରିତ ସମୟ ଅଧା ଘଣ୍ଟା ପୂର୍ବରୁ ରେଳପଥ ପକ୍ଷରୁ ଦ୍ୱିତୀୟ ରିଜର୍ଭେସନ୍ ଚାର୍ଟ ଜାରି କରାଯିବ, ଯାହାଫଳରେ ତୁରନ୍ତ କୌଣସି ସ୍ଥାନକୁ ଯିବାକୁ ଚାହୁଁଥିବା ଯାତ୍ରୀଙ୍କୁ ଏହାର ଫାଇଦା ମିଳିପାରିବ। ସେହିପରି ଟ୍ରେନ୍ ଛାଡ଼ିବାର ନିର୍ଦ୍ଧାରିତ ସମୟ 4 ଘଣ୍ଟା ପୂର୍ବରୁ ପ୍ରଥମ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରାଯିବ, ଯାହାକି ଏଣିକି ଅଧଘଣ୍ଟା ପୂର୍ବରୁ ଯାହାକି ସଂରକ୍ଷିତ ଟିକଟ ଆପଣମାନେ କିଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ମନ୍ଦିର ଖୋଲିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ମନ୍ଦିର ଓ ଅନ୍ୟାନ୍ୟ ପ୍ରମୁଖ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କ ପକ୍ଷରୁ ଯେ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ରିପୋର୍ଟ ଦେବାକୁ କୁହାଯାଇଛି। ସମସ୍ତ ପକ୍ଷ ସହ ବିଚାର ବିମର୍ଶ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ମନ୍ଦିରଗୁଡ଼ିକ କୋଭିଡ ଗାଇଡ଼ଲାଇନ୍ ପାଳନ କରି କିଭଳି ଖୋଲାଯିବ, ସେ ନେଇ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଏହି 10 ଦିନ ଭିତରେ ରିପୋର୍ଟ ଆସିବା ପରେ ରାଜ୍ୟରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ସ୍ନାତକୋତ୍ତର ୟୁଜି ପାଠ୍ୟକ୍ରମର ଏକକ ପ୍ରବେଶିକା ପରୀକ୍ଷା ଆସନ୍ତା ଅକ୍ଟୋବର 11 ତାରିଖରୁ ରବିବାର ଅନୁଷ୍ଠିତ ହେବ। ଚଳିତ ବର୍ଷ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବାକୁ କୁଳପତି ପ୍ରଫେସର ପାୱାନ ଅଗ୍ରୱାଲ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ୟୁଜି ପାଠ୍ୟକ୍ରମର ଏକକ ପ୍ରବେଶିକା ପରୀକ୍ଷା ଆସନ୍ତା ଅକ୍ଟୋବର 11 ତାରିଖରୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପ ଅଞ୍ଚଳ ବିପଦମୁକ୍ତ ବୋଲି ଟ୍ୱିଟ୍ କରି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ବିଳମ୍ବିତ ରାତିରେ ବାକି ଥିବା ଗ୍ୟାସକୁ ବାହାର କରିଦିଆଯାଇଛି। ଆଇଓସିଏଲ୍ ଅଧିକାରୀ ଫାଟିଥିବା ଗ୍ୟାସ୍ ଟାଙ୍କିକୁ ଖାଲି କରିଦେଇଛନ୍ତି ବୋଲି ଅଗ୍ନିଶମ ଡିଜି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଓମ୍ଫେଡ୍ ଦୁଧ ଚାଷୀଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ କେସିସି ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ସୂଚନା ଆସିବ ଯେ ବର୍ତ୍ତମାନ ଓଡ଼ିଶାର ଦୁଧ ଚାଷୀଙ୍କୁ ମାତ୍ର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଷାନ କ୍ରେଡିଟ୍ କାର୍ଡ଼ରେ ଆପଣଙ୍କୁ ମିଳିବାକୁ ଯାଉଛି ସହାୟତା। ପରବର୍ତ୍ତୀ ଖବର, ରେଳ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ 12 ତାରିଖ ଠାରୁ ଭୁବନେଶ୍ୱରରୁ ଏବଂ 13 ତାରିଖରୁ ବାଙ୍ଗାଲୋର ଠାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱର ବାଙ୍ଗାଲୋରରୁ ଭୁବନେଶ୍ୱର ମଧ୍ୟରେ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି। ଟ୍ରେନ୍ ନମ୍ବର 08463 ଭୁବନେଶ୍ୱର ବାଙ୍ଗାଲୋରକୁ ଯାହାକି ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ଅକ୍ଟୋବର 12 ତାରିଖରୁ ଯାହାକି ପ୍ରତ୍ୟହ ସକାଳ 5ଟା 30 ମିନିଟ୍ରେ ଛାଡ଼ିବ। ତା ପରଦିନ ମଧ୍ୟାହ୍ନ 12ଟା 5 ମିନିଟ୍ରେ ବାଙ୍ଗାଲୋରଠାରେ ପହଞ୍ଚିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ ଉପରେ ଲିଟର ଉପରେ 11 ପଇସା ଲେଖା କମିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ କମିବା ଫଳରେ ଏବେ ଅଛି ଯାହାକି ପେଟ୍ରୋଲ 81 ଟଙ୍କା 44 ପଇସା ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା 92 ପଇସା ଅଛି। ପରବର୍ତ୍ତୀ ଖବର, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ନିଡ଼ାମ୍ବର ଭାବେ ପାଳନ କରିବାକୁ ନିଷ୍ପତ୍ତି। କୋଭିଡ ନିୟମ ଅନୁସାରେ ପୂଜା କରିବାକୁ ପ୍ରଶାସନ ଅନୁମତି ଦେଇଛି। 30ରୁ ଆରମ୍ଭ ହୋଇ 11 ଦିନ ଧରି ଚାଲିବ ପୂଜା। 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ, ଯାହାକି ସମସ୍ତଙ୍କର ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ଏହା ସହିତ ସାଧାରଣ ଦର୍ଶନ ବନ୍ଦ ରହିବ। ଘରେ ରହି ମାଙ୍କ ପୂଜା ଅର୍ଚ୍ଚନା କରିବାକୁ କମିଟି ପକ୍ଷରୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ଶତ୍ରୁ ଦେଖିବ ବାୟୁସେନାର ଶକ୍ତି। ଆଜି ଭାରତୀୟ ବାୟୁସେନା ପାଳନ କରୁଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ବାୟୁସେନା କରିବ ଶକ୍ତି ପ୍ରଦର୍ଶନ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବାୟୁସେନା ମୁଖ୍ୟ, ସ୍ଥଳସେନା ମୁଖ୍ୟ, ଜଳସେନା ମୁଖ୍ୟ ଏବଂ ଡିସି ବିପିନ ରାଉତ ମଧ୍ୟ ଏଥିରେ ଯୋଗ ଦେବେ, ଯାହାକି ବର୍ତ୍ତମାନ ମିଳିତ ପ୍ୟାରେଡ୍ ସହିତ ଭାବ ପ୍ରଦର୍ଶନ କରିବେ ବାୟୁସେନାର ପୁରା ଟିମ୍। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି 16 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରୁ 4 ଜଣ ଲେଖାଏଁ, ନୟାଗଡ଼, କଳାହାଣ୍ଡି ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ, ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଗତକାଲି ଅପେକ୍ଷା ପୁଣି ଆଜି ପୁଣି ସୁନା ଦର କମିଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 500 ଟଙ୍କା କମିଯାଇଛି। ମାତ୍ର 24 କ୍ୟାରେଟ ସୁନାର ମୂଲ୍ୟ ଯାହାକି 510 ଟଙ୍କା କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,900 ଟଙ୍କା ପହଞ୍ଚିଥିବା ବେଳେ, ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,860 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀରେ ଏବେ ଅଛି ଯାହାକି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,050 ଟଙ୍କା ଥିବାବେଳେ 52,410 ଟଙ୍କା ଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କଠୁ ଆରମ୍ଭ କରି ପ୍ରବାସୀ ଭାଇମାନଙ୍କଠୁ ଧରିକିରି ଯାହାକି ଗ୍ରୁପ୍ ମହିଳାଙ୍କଠୁ ଆରମ୍ଭ କରି ସମସ୍ତ ନୂଆ ଦୋକାନ ଆରମ୍ଭ କରୁଥିବା ଲୋକମାନଙ୍କୁ ଯାହାକି ଏଣିକି ପୁଣି ସହାୟତା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ଇ ମୁଦ୍ରା ଲୋନ୍ରେ ବହୁତ ସାରା ଲୋକ ମଧ୍ୟ ଆର ଫାଇଦା ଉଠାଇଛନ୍ତି। ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଏଇ ଇ ମୁଦ୍ରା ଲୋନ୍ରେ ପୁଣି ଗୋଟେ ବଡ଼ ଅପଡ଼େଟ୍ ଆସିଅଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଗ୍ରୁପ୍ ଫୋନ୍ଠୁ ଆରମ୍ଭ କରି ସମସ୍ତ ପ୍ରବାସୀଙ୍କଠୁ ଆରମ୍ଭ କରି ନୂଆ ଦୋକାନ କରୁଥିବା ଲୋକମାନଙ୍କଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କୁ ମଧ୍ୟ ଏଣିକି ବର୍ତ୍ତମାନ ଏଥିରେ ପୁଣି ଫାଇଦା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନଙ୍କୁ ବୟସ ସୀମା ଅନୁସାରେ ଆପଣଙ୍କୁ ଋଣଟି ଦିଆଯାଉଛି। ତ ଆପଣଙ୍କୁ କିଶୋର ଅବସ୍ଥାରେ ଆପଣଙ୍କୁ 50,000 ଟଙ୍କା, ଯାହାକି 50,000 ଟଙ୍କା ନେଇକି 5 ଲକ୍ଷ। ସେହିପରି ଶିଶୁରେ ଆପଣଙ୍କୁ କେବଳ 50,000 ଟଙ୍କା ମିଳିବ। ସେହିପରି ତରୁଣରେ ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏତେ ଏଇ ଲୋନ୍ ବର୍ତ୍ତମାନ ଏଇ ଜରିଆରେ, ଇ ମୁଦ୍ରା ଲୋନ୍ ଜରିଆରେ ବହୁତ ସାରା ଲୋକ ମଧ୍ୟ ଆର ପୂର୍ବରୁ ମଧ୍ୟ ଫାଇଦା ଉଠାଇଛନ୍ତି। ଆପଣମାନେ ଯଦି ଆର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଦୁଇଟି ତରିକା ଅଛି। ଆପଣଙ୍କ ନିକଟସ୍ଥ SBI ବ୍ୟାଙ୍କକୁ ଯାଇକି ମଧ୍ୟ ଆର ଫାଇଦା ଉଠାଇ ପାରିବେ। ଚାହିଁଲେ ଆପଣମାନେ ଚାହିଁଲେ ଅନଲାଇନ୍ରେ ମଧ୍ୟ ଫାଇଦା ଉଠାଇ ପାରିବେ। ଅନଲାଇନ୍ରେ ଆପଣମାନେ କଲେ ଆପଣଙ୍କୁ ଗୋଟେ ଦିନ ବା 2 ଦିନ ମଧ୍ୟରେ ଆପଣଙ୍କୁ ଗୋଟେ ଦିନରେ ଆପଣଙ୍କୁ ଏ ଲୋନ୍ଟି ମିଳିପାରିବ। ଆପଣଙ୍କୁ ଯେତିକି ଟଙ୍କାର ଆବଶ୍ୟକ ରହିଛି, ଆପଣଙ୍କୁ ମଧ୍ୟ ଅଧିକ ଟଙ୍କାକୁ ଆପଣଙ୍କୁ ଗଲେ ଆପଣଙ୍କୁ ମଧ୍ୟ ଆପଣଙ୍କୁ ଡକୁମେଣ୍ଟ ମଧ୍ୟ ଅଧିକ ଦେବାକୁ ପଡ଼ିବ। ତ ସେହିପରି ଆପଣ ଯଦି କମ୍ ଟଙ୍କା ଆଣିବେ, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇକି ମଧ୍ୟ ଏହାର କଣ୍ଟାକ୍ଟ ନେଇପାରିବେ। ବର୍ତ୍ତମାନ ନିକଟସ୍ଥ ବ୍ୟାଙ୍କ ଯାଇ ଏହାର ମଧ୍ୟ ଫାଇଦା ଉଠାଇବା ପାଇଁ ହେଲେ ଆପଣଙ୍କୁ SBI ବ୍ୟାଙ୍କକୁ ଯାଇକରି ଆପଣମାନେ ଇ ମୁଦ୍ରା ଲୋନ୍ର ଫର୍ମ ରହୁଛି, ସେ ଫର୍ମ ଭରିଲା ପରେ ଆପଣଙ୍କୁ ଗୋଟେ ଦିନରୁ 2 ଦିନ ବା 7 ଦିନ ମଧ୍ୟରେ ଆପଣଙ୍କୁ ଇ ମୁଦ୍ରା ଲୋନ୍ର ଟଙ୍କାଟି ମଧ୍ୟ ଆପଣଙ୍କୁ ଯେତିକି ଟଙ୍କା ଆବଶ୍ୟକ ଅଛି, ଆର ମଧ୍ୟ ଫର୍ମ ଫିଲ୍ଅପ୍ କରିକି ମଧ୍ୟ ଆପଣ ନେଇପାରିବେ। ତ ନୂଆ ଦୋକାନ କରୁଥିବା ଲୋକମାନଙ୍କୁ ମଧ୍ୟ ଏଥିରେ ଖୁସି ଖବର, ସେଥିରେ ମଧ୍ୟ ଏମାନେ ନେଇପାରିବେ। ତା ସହିତ ଗ୍ରୁପ୍ ମହିଳାଠୁ ଆରମ୍ଭ କରି ଚାଷୀ ଭାଇମାନେ ମଧ୍ୟ ଏଥିରେ ସହାୟତା ମଧ୍ୟ ନେଇପାରିବେ। ବହୁତ ସାରା ଲୋକ ପୂର୍ବରୁ ମଧ୍ୟ ଫାଇଦା ନେଇଛନ୍ତି ଆର। ଯଦି ଆପଣମାନେ ଏବେ ଯଦି ଆର ଫାଇଦା ନେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମଧ୍ୟ ଏଥିରେ ମିଳିପାରିବ ସହାୟତା ଇ ମୁଦ୍ରା ଲୋନ୍ରେ। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି। ଅକ୍ଟୋବର 9ରେ ଏହା ଲଘୁଚାପରେ ପରିଣତ ହେବ ସହ 10 ତାରିଖରେ ଅବପାତ ରୂପ ନେବ। ପ୍ରଭାବରେ 11 ତାରିଖ ଠାରୁ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ରହିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 45ରୁ 55 ବେଗରେ ପବନ ବହିବା ସହିତ ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଗଭୀର ସମୁଦ୍ର ଭିତରେ ଯାଇଛନ୍ତି, ସେମାନେ 10 ତାରିଖ ସୁଦ୍ଧା ଯାହାକି ଉପକୂଳକୁ ଫେରି ଆସନ୍ତୁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ 9 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଯାହାକି 10 ତାରିଖ ବା 10 ତାରିଖରେ ଅବପାତରେ ପରିଣତ ହେବ। 11 ତାରିଖ ଅପରାହ୍ନ କିମ୍ବା ରାତିରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ମଧ୍ୟରେ ଅବପାତ ରୂପ ନେବ, ସ୍ଥଳଭାଗ ଛୁଇଁବ। 10 ତାରିଖ ଠାରୁ ଉପକୂଳ ଓଡ଼ିଶା ଓ 11 ତାରିଖରୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବର୍ଷା ବଢ଼ିବ ବୋଲି ସୂଚନା ରହିଛି। 11 ଏବଂ 12 ତାରିଖରେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ପୁରୀ, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି, ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦେଶରେ ଗୋଟେ ଦିନରେ 78,524 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେହିପରି 971 ଜଣଙ୍କର କରୋନାରେ ଗୋଟେ ଦିନରେ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 1,05,526କୁ ବୃଦ୍ଧି ପାଇଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 68,35,656ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ମୁହାଁମୁହିଁ ହେବେ କିଙ୍ଗ 11 ଏବଂ ପଞ୍ଜାବ ସନରାଇଜ। ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ପଏଣ୍ଟ ଟେବୁଲରେ ଉପରକୁ ଉଠିବା ପାଇଁ ଦୁଇ ଦଳ ପ୍ରୟାସ କରିବେ। କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 3144 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଯାହାକି 2,44,142କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 562, କଟକରୁ 43, ନୟାଗଡ଼ରୁ 58, ଗଞ୍ଜାମରୁ 38, ବଲାଙ୍ଗୀରରୁ 86, ବାଲେଶ୍ୱରରୁ 72, କୋରାପୁଟରୁ 37, ଭଦ୍ରକରୁ 101, ରାୟଗଡ଼ାରୁ 29, ପୁରୀରୁ 122, ସୁନ୍ଦରଗଡ଼ରୁ 105, ଜଗତସିଂହପୁର 77, ସମ୍ବଲପୁରରୁ 136, କଳାହାଣ୍ଡିରୁ 124, ଯାଜପୁରରୁ 101, କନ୍ଧମାଳରୁ 116, କେନ୍ଦ୍ରାପଡ଼ାରୁ 82, ମାଲକାନଗିରିରୁ 28, ଗଜପତିରୁ 38, ମୟୂରଭଞ୍ଜରୁ 115, ଝାରସୁଗୁଡ଼ାରୁ 83, ଢେଙ୍କାନାଳରୁ 73, ନବରଙ୍ଗପୁରରୁ 107, କେନ୍ଦୁଝରରୁ 63, ସୁବର୍ଣ୍ଣପୁରରୁ 86, ଅନୁଗୁଳରୁ 128, ବରଗଡ଼ରୁ 94, ସେହିପରି ନୂଆପଡ଼ାରୁ 114, ଦେବଗଡ଼ରୁ 24, ବୌଦ୍ଧରୁ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନଙ୍କର ଯଦି ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରି ନାହିଁ ବା ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି, ଏବେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି, ତ ଯଦି ଆପଣଙ୍କୁ ଷଷ୍ଠ କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିପାରି ନାହିଁ, ତ ଆପଣମାନଙ୍କୁ ଯାହା ବି ଆପଣଙ୍କର କରେକ୍ସନ୍ ଭୁଲ ଭାଲ ଅଛି, ଆଧାର କାର୍ଡ଼ ହେଉ ବା ଆପଣଙ୍କର ଯାହା ବି ଆପଣଙ୍କ ନାଁ, IFSC code ହେଉ ବା ଆପଣଙ୍କର ଯାହାକି ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ଯଦି ପେଣ୍ଡିଂ ଅଛି, ତ ଆପଣଙ୍କୁ ତୁରନ୍ତ ଏଇ ନଭେମ୍ବର ମାସ ସୁଦ୍ଧା ସଂଶୋଧନ କରିବାକୁ ପଡ଼ିବ। ଯେଉଁମାନଙ୍କୁ ପୁଣି ସେଭେନ୍ଥ କିସ୍ତି ଟଙ୍କା ଏବେ ପୁଣି ମିଳିବାକୁ ଯାଉଛି ନଭେମ୍ବର ମାସରେ, ତ ଆରି ମଧ୍ୟରେ ଯେଉଁମାନଙ୍କୁ ଯାହା ଟଙ୍କା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମିଳିପାରିନାହିଁ, ସଂଶୋଧନ କରିବାକୁ ପଡ଼ିବ। ସେଥିପାଇଁ ଯେଉଁମାନଙ୍କର ଯାହା ବି ଆପଣଙ୍କ କରେକ୍ସନ୍ କରିବାର ଅଛି, ନିକଟସ୍ଥ ସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି ଆପଣମାନେ ସଂଶୋଧନ କରିପାରିବେ। ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇ ମଧ୍ୟ କଣ୍ଟାକ୍ଟ କରି ମଧ୍ୟ ଆର ସଂଶୋଧନ କରିପାରିବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି।